ବରପାଲିରେ ଏବେ ପାର୍ବଣ ଋତୁ ଚାଲୁଥିବା ବେଳେ ବରଗଡ଼ ଜିଲ୍ଲା ବରପାଲି ସହରରେ ଘନ ଘନ ଚୋରି ତଥା ବରପାଲି ଥାନା ଅଞ୍ଚଳରେ ରାହାଜାନି ଲୁଟ୍ ଆଦି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ପୋଲିସ ପ୍ରଶାସନ ଅଧିକ ସକ୍ରିୟ ହେବା ସହ ରାତ୍ର ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିଚାଲିଥିଲେ ମଧ୍ୟ ବରପାଲିର ମୁଖ୍ୟ ଡାକଘରୁ ଲକର ଭାଙ୍ଗି ଗତକାଲି ରାତିରେ ନଗଦ 72,000 ଟଙ୍କା ଚୋରି ହୋଇଛି। ବରପାଲି କଲେଜ ନିକଟରେ ଥିବା ମୁଖ୍ୟ ଡାକଘରୁ ପଛପଟ ରାସ୍ତା ଦେଇ ଦୁର୍ବୃତ୍ତ ପଶି ଲକର ଭାଙ୍ଗି ନଗଦ 72,000 ଟଙ୍କା ଚୋରି ଘଟଣା ବିଷୟରେ ପୋଷ୍ଟମାଷ୍ଟର ଅଶୋକ ପାତ୍ର ବରପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଉପରେ ବରପାଲି ଥାନା ଅଧିକାରୀ ଜୟରଶ୍ମି ସେଠୀଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ କରିବା ସହିତ ବଲାଙ୍ଗୀର ସାଇଣ୍ଟିଫିକ୍ ଦଳର ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।